ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ତ ଭଲରେ ଅଛି। ଆପଣମାନଙ୍କୁ ମୋ ଲିପୁନ ସିପୁନ ବ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଉ ସାଙ୍ଗମାନେ, ଆଜି ତ ହେଇଗଲା ଶନିବାର। ଆଉ ଆଜି ମୋ ଦେହ ଟିକେ ଭଲ ହେଲା, ମୁଁ ଗାଧା ପାଧା କଲି, ଦେଖୁଥିବେ ଘର କାମ ସବୁ ସରିଲା। ଆଜି ମୁଁ ରୋଷେଇ କରିବି। ସକାଳ ହେଇଗଲା, ଦେଖନ୍ତୁ 11ଟା ହେଇଗଲାଣି। ଆଉ ଦେଖିପାରୁଥିବେ 11ଟା ହେଇଗଲାଣି, 11:30 ପାଖାପାଖି ହେଲାଣି। ଯିବି, ଭାତ ହେଇଗଲା, ଡାଲି ହେଇଗଲା, ଦେଖାଉଛି କ'ଣ କ'ଣ ମୁଁ ରୋଷେଇ କଲି। ଆଉ ପୁଅ ଯାଇଛି ଭାଉଜଙ୍କ ଘରକୁ, ସିଏ ଆସିଲା ଭିତରେ ରୋଷେଇଟା ସରେଇଦେବି। ଦେଖନ୍ତୁ, ପୋଟଳ ଆଳୁ ଭାଜିବି, ଆଉ ଏଠି ଡାଲି ସିଝେଇଥିଲି, ଡାଲି ବଘାରିବି। ଆଉ ଭାତ ହେଇଗଲାଣି, ଗରମ ଅଛି କେମିତି। ଭାତ ହେଇଗଲାଣି। ପନିର ଆଣିଛି, ପନିର ଚିଲି ବନେଇବି, କାଟିନି ଆଉ କାଟିବି। ଚାଲନ୍ତୁ ସାଙ୍ଗମାନେ, ମୁଁ କ'ଣ କ'ଣ ରୋଷେଇ କରୁଛି କ'ଣ ନାହିଁ ଆପଣମାନଙ୍କ ସହିତ ସେୟାର। ଡାଲି ବଘାରିବି, ପୋଟଳ ଭାଜିଦେବା। ସେ ଆସିଲେ ହେଲା ମୋତେ କିଛି କରେଇ ଦେବନି। ପଞ୍ଚ ଫୁଟଣ ପକେଇଦେଲି, ଶୁଖିଲା ଲଙ୍କା, ଅଳ୍ପ ପିଆଜ। ଏମିତି କାଟିଛି ପୋଟଳ, ଟିକେ ଛାଣି ହେଇଗଲେ, ପିଆଜ ଟିକେ ଛାଣି ହେଇଗଲା, ଭାଜି ହେଇଗଲେ ଏଇଟା ପକେଇଦେବା। ଘୋଡ଼େଇଦେଲି, ଯିବା ଡାଲି ବଘାରିଦେବା। ଡାଲି ବଘାରିବା ସାଙ୍ଗମାନେ। ଭୃସଙ୍ଗ ପତ୍ର ମାନେ କରିଲି ପକେଇଦେଲି ସାଙ୍ଗମାନେ, ଦେଖୁଥିବେ। ଏବେ ପକେଇବା ଫୁଟଣ, ଶୁଖିଲା ଲଙ୍କା, ପିଆଜ। ଡାଲି ବଘାରି ଦେଲା ପରେ ଆଉ ପନିରଟା ରୋଷେଇ କରିବା, ଆଉ ପନିର ଚିଲି କରିବା। ଏଇଟା ଟିକେ ଫ୍ରାଇ ହେଲେ ପକେଇଦେବା ଡାଲି। ଆଉ ହଳଦୀ ଗୁଣ୍ଡ ଟିକେ ପକେଇଦେବା। ସେତେବେଳେ ହଳଦୀ ଗୁଣ୍ଡ ଦେଇଥିଲି ନା, ହଳଦୀ ଗୁଣ୍ଡ ଟିକେ ପକେଇଦେବା। ଦେଇଥିଲି ଡାଲି ସିଝାଇଲା ବେଳକୁ ହଳଦୀ ଗୁଣ୍ଡ ଟିକେ ପକେଇଥିଲି, ହେଲେ ବି ଆଉ ଟିକେ ପକେଇଦେବା। ତାପରେ ହେଇଗଲାଣି, ପକେଇଦେବା। ଦେଖନ୍ତୁ କେମିତି କଲର୍ ଆଇଲାଣି। ଲୁଣ ପକେଇବା, ଲୁଣ ଟୋଟାଲି ପକେଇ ନଥିଲି। ହେଇଗଲାଣି ଦେଖନ୍ତୁ ସାଙ୍ଗମାନେ, ଡାଲି ଏଟା ହେଇଗଲେ ବନ୍ଦ କରିଦେବା। ଭଜାଟା ଦେଖିଦିଅନ୍ତୁ, ଘାଣ୍ଟିଦେବା। ପିଆଜକୁ କାଟିକି ଏମିତି ଫାଳ ଫାଳ କରିଦେବା, ଦେଖୁଥିବେ ଏମିତି କରିଦେବା। ଦେଖୁଥିବେ ସାଙ୍ଗମାନେ, ପିଆଜକୁ କେତେ ସୁନ୍ଦର ଖଳପା ତାର କାଢ଼ି ଦେଇଛି। ଏବେ ପନିରକୁ ଛାଣିଦେବା। ସେ ମ୍ୟାରିନେଟ୍ କରି ରଖିଥିବା, ମ୍ୟାରିନେଟ୍ କରିଥିବା ପନିରକୁ ଛାଣି ତେଲ ପକେଇଲି। ତେଲ ଗରମ ହେଲେ ପନିର ଛାଣିବା। ପନିର ପକେଇ ଦେଉଛି। ମୋତେ ନା ସେ ତେଲ ଫେଲ ଛିଡ଼ିଯିବାଟା ବଡ଼ କଷ୍ଟ ମୋତେ ହେଲା ଭାଜିବାଟା। ମୁହଁରେ ଫୁହରେ ଛିଡ଼ିକି ଯିବ ବୋଲି ମୋ ଡର ମୋତେ। ହାଲକା ଭାଜିବେ ସାଙ୍ଗମାନେ, ବେଶୀ ନାହିଁ, ଏମିତି ଅଳ୍ପ ଟିକେ, ଅଳ୍ପ ହିଁ ଭଜା ହେବ। ବେଶୀ ଭାଜିଲେ ଭଲ ଲାଗିବନି। ସାଙ୍ଗମାନେ, ସବୁ ପନିର ଛାଣିଦେଲି, ଦେଖୁଥିବେ। ସବୁ ପନିରକୁ କାଢ଼ିଦେଲି। ଏବେ ଚିଲି ପନିର ବନେଇବା। ଆଉ କ୍ୟାପ୍ସିକମ୍କୁ କାଟିଦେବା ସାଙ୍ଗମାନେ। ଭାଇନା ଏବେ ଯାଇକି ଆଣିଲେ, କହୁଛି ସେତେବେଳଠୁ ଆଣ ଆଣ, ଆଣିନଥିଲେ, ଏବେ ଯାଇକି ଆଣିଲେ। କାଟିଦେବା। ସେଇଟା ଯେମିତି କଟା ହେଇଥିଲା, ଏଇଟା ବି ସେମିତି ହିଁ କଟା ହେବ। କ୍ୟାପ୍ସିକମ୍ କାଟିଦେଲି ସାଙ୍ଗମାନେ, ଏମିତି କାଟିବାର ଅଛି, ଏମିତି କାଟିଦେଲି। ସାଙ୍ଗମାନେ ଦେଖନ୍ତୁ, ମୁଁ କାଟିକି ରଖିଦେଇଛି କ୍ୟାପ୍ସିକମ୍, ଟମାଟୋ ଆଉ ଲଙ୍କା, ଅଦା ଆଉ ରସୁଣକୁ ଚପ୍ କରିଦେଇଛି, ଅଦାକୁ ବି ଚପ୍ କରିଦେଇଛି। ଆଉ ଭିନେଗାର ନାହିଁ, ଲେମ୍ବୁଟା ଆମେ ୟୁଜ୍ କରିବା। ଆଉ ଏଠି ଟମାଟୋ ସସ୍ ଆଉ ଭିନେଗାର ଆଉ କ'ଣ ଆମର ଇଏ ପକେଇବା। ଚାଲନ୍ତୁ ଚାଲନ୍ତୁ, ଗ୍ୟାସଟା ଅନ୍ କରିବା। ପ୍ରଥମେ ପିଆଜଟାକୁ ଭାଜିଦେବା ଟିକେ ଭଲରେ। ପିଆଜ ଏମିତି କାଟିଥିବେ ସାଙ୍ଗମାନେ, ଏମିତି କଟା ହେଇଥିବ, ଏଟାକୁ ଭାଜିଦେବା। ପକେଇଦେଲି, ଏଇଟା ଭାଜା ହେବ। ଟିକେ ଅଳ୍ପ ଫ୍ରାଏ କରିବା ପିଆଜକୁ। ଟିକେ ଭାଜିଲେ କ'ଣ ନା ତାର କଞ୍ଚାଳିଆ ସ୍ମେଲଟା ରହିବନି, ପିଆଜର କଞ୍ଚାଳିଆ ସ୍ମେଲଟା ରହିବନି। ଚାଲନ୍ତୁ, ଏଟା ଟିକେ ଫ୍ରାଏ କରିଦେବା, ଅଳ୍ପ ହାଲକା ଫ୍ରାଏ କରିବା, ପୁଡ଼େଇ ଦେଲେ ନା ଭଲ ଲାଗିବନି। ଏମିତି କରିକି କରିବେ ସାଙ୍ଗମାନେ, ପୁରା ବୋଲେ ସ୍କୋୟାର ସାଇଜ୍ ଭଳିଆ କରିବେ ହେଲେ ଭଲ ଲାଗିବ କ'ଣ ଚିଲି ପନିର କରିବା ପାଇଁ। ଦେଖନ୍ତୁ ସାଙ୍ଗମାନେ, କେମିତି କଲର୍ ଆସିଲାଣି। ଏବେ କାଢ଼ିଦେବା। ଏବେ ବେଶୀ ଭାଜିଲେ ନା ଭଲ ଲାଗିବନି, କାଢ଼ିଦେବା ଏବେ। ଅଲଗାରେ ପିଆଜ, ଅଲଗାରେ କ୍ୟାପ୍ସିକମ୍ ଭାଜିଲେ ନା ଭଲ ଲାଗେ। ଆଉ ଯଦି ଏକଲା କରି ସବୁ ଭାଜିଦେବେ, ସବୁ ମିଶେଇକି ପୁରା ବୋଲେ ପନିର ବି ତା ସହିତ ଗଳେଇ ହେଇଯିବ। ଏଇଟା କାଢ଼ିଦେଲେ। ଏବେ ତା ସହିତ କ୍ୟାପ୍ସିକମ୍ ଟିକେ ଭାଜିଦେବା। କ୍ୟାପ୍ସିକମ୍କୁ ହାଲକା ଟିକେ ଫ୍ରାଏ କରିଦେବା। ଏବେ କାଢ଼ିଦେବା। ହେଇଗଲାଣି ପ୍ରାୟ, ଦେଖୁଥିବେ। ହେଇଗଲା। ପିଆଜ ଆଉ କ୍ୟାପ୍ସିକମ୍ ଛାଣିଦେଲି ସାଙ୍ଗମାନେ। ଏବେ ଟିକେ ତେଲ, ଅଳ୍ପ, ସେଠି ତେଲ ଅଛି ନା, ଆଉ ଟିକେ ତେଲ ପକେଇବା। ଆଉ କଟା ହେଇଥିବା ଲଙ୍କା ପକେଇଦେବା, କଟା ହେଇଥିବା ରସୁଣ ପକେଇଦେବା, ଅଦା ପକେଇଦେବା, ଘାଣ୍ଟିବା।
ଚିଲି ସସ୍କୁ ମୁଁ ଗୋଳେଇ ଦେଇଛି ଗୋଟେ ଟି, ପକେଇଦେବା ସେଇଟା। ଦେଖୁଥିବେ, ହେଇଗଲାଣି। ଏଇଟା ପକେଇଦେବା, ଏଇଟା ଟିକେ ଗୋଳେଇଦେବା। ତାପରେ ଭିନେଗାର ନାହିଁ, ଲେମ୍ବୁ ଟିକେ ପକେଇଦେବା। ଭିନେଗାର ଥିଲେ ପକେଇବେ, ମୁଁ ଟିକେ ଲେମ୍ବୁ ପକେଇ ଦେଉଛି। ମୋ ଭିନେଗାରଟା ମୁଁ ନାହିଁ, ଭିନେଗାରଟା ପକଉନି, ଲେମ୍ବୁଟା ପକେଇ ଦେଉଛି। ତାପରେ ଏଠି ଟିକେ ପାଣି ଟିକେ ଦେଇଦେବା। ଏଇଟା ବେଶୀ ଭାଜିବାନି, ନହେଲେ ତ ପୋଡ଼ା ପୋଡ଼ା ସ୍ମେଲ୍ ହେବ। ଟିକେ ପାଣି ଦେଇଦେବା, କାରଣ ପନିର ପଡ଼ିବ ନା। ଏଇଟା ଟିକେ ଫୁଟିଲେ ପକେଇଦେବା। ସାଙ୍ଗମାନେ, କାଶ୍ମୀର ଚିଲି ଟିକେ ପକେଇଦେବା। ଦେଖନ୍ତୁ, ଟିକେ ପକେଇଦେଲି ଅଳ୍ପ। ଲଙ୍କା ପଡ଼ିଥିଲା ନା, ସେଥିପାଇଁ କାଶ୍ମୀର ଚିଲି ଟିକେ ପକେଇଦେଲି। ଏବେ ହେଇଗଲାଣି। ଏବେ କଟା ହେଇଥିବା, ମାନେ ଭଜା ହେଇଥିବା ପନିର ପକେଇଦେବା। ଦେଖୁଥିବେ କେମିତି କଲର୍ ଆସିଲାଣି। ଏ ଚଟୁଟା ଚେଞ୍ଜ କରିଦେବି, ମୁଁ ଘାଣ୍ଟି ପାରୁନି ଏ ଚଟୁରେ। ଦେଖନ୍ତୁ, ହେଇଗଲାଣି। ଏଇଟା ପକେଇଦେଲେ। ପକେଇଦେବା। ତା ଉପରେ ଭଜା ହେଇଥିବା କ୍ୟାପ୍ସିକମ୍, ପିଆଜ ପକେଇଦେବା। କେମିତି କଲର୍ ଆସିଲା, ହୋଟେଲ ଭଳିଆ ହିଁ ଲାଗିବ ସାଙ୍ଗମାନେ। ସତ କହୁଛି, ଏମିତି କରି ବନେଇ ଖାଆନ୍ତୁ, ଭଲ ଲାଗିବ। ସିରିୟସଲି ବହୁତ ଭଲ ଲାଗିବ ହେଲା। ଏଇଟା ମୁଁ ଭଲ ଦେଖାଯିବ ବୋଲି ତା ଉପରେ ଟିକେ ଟମାଟୋ ପକେଇ ଦେଉଛି ସାଙ୍ଗମାନେ, କଲର୍ ଭଲ ଆସିବ ବୋଲି। ଆରେ ଗ୍ରୀନ୍ ଆଉ ଆମର କ'ଣ ରେଡ୍ କ୍ୟାପ୍ସିକମ୍ ମିଳିଲାନି ନା ସାଙ୍ଗମାନେ, ସେଥିପାଇଁ ଏଇଟା ପକେଇ ଦେଇଛି। ଭଲ ଲାଗିବ, ଏମିତି ଥରେ ବନେଇକି ଖାଆନ୍ତୁ, ଟେଷ୍ଟି ସତରେ ନିହାତି ଲାଗିବ ହେଲା। ତା ଉପରେ ଟିକେ ମସଲା ଗୁଣ୍ଡ ପକେଇଦେବି ସାଙ୍ଗମାନେ। ଦେଖନ୍ତୁ କେମିତି କଲର୍ ଆସିଲା। କେମିତି କଲର୍ ଆସିଲା ଏଇଟା। ସିରିୟସଲି ସାଙ୍ଗମାନେ, ଏମିତି କରନ୍ତୁ, ବଢ଼ିଆ ଲାଗିବ ପନିରଟା, ପନିର ଚିଲିଟା ଭଲ ଲାଗିବ। ଏବେ ହେଇଗଲାଣି, ବନ୍ଦ କରିଦେବା। କେମିତି ହେଲା ସାଙ୍ଗମାନେ କହିବେ। ମୁଁ ତ ବନଉଛି ଏମିତି, ଆପଣ କେମିତି ବନଉଥିବେ କମେଣ୍ଟ କରି ଜଣାଇବେ। ଆଉ ଏବେ ଘୋଡ଼ଣୀ ଦେଇଦେବା। ମୁଁ ଏମିତି ପନିର ବନଉଛି, ପନିର ଚିଲି। ଆପଣ କେମିତି ବନଉଛନ୍ତି ମୋତେ କମେଣ୍ଟ କରି ଜଣାଇବେ। ଆଉ କ'ଣ କ'ଣ ରୋଷେଇ ହେଇଗଲା ଦେଖେଇ ଦେଉଛି। ପୋଟଳ ଭଜା ହେଇଗଲା, ପୋଟଳ ଭଜା କରିଦେଇଛି। ଏଇଠି ଡାଲି ଫୁଟେଇକି ରଖିଦେଇଛି, ଦେଖନ୍ତୁ ଡାଲି। ଏଇଟା ଭାତ କରିଦେଇଛି। ତାପରେ ଏଇଟା ଆମର ସ୍ପେଶିଆଲ ଆପଣଙ୍କ ପାଇଁ ଖାସ୍ କରି ବନେଇ ଚିଲି ପନିରଟା। ଆଉ ହେଇଗଲା, ରୋଷେଇ ସବୁ ସରିଲା। ପୁଅ ଆଙ୍କେ ବି ଆସିଲେ, ଦେଖୁଥିବେ ସେଇଠି ପୁଅ ଆଙ୍କେ ଆସିଲେ, ପୁଅମାନେ ବି ପଳେଇ ଆସିଲେ। ଆଉ ମନ୍ଦିର ମାନେ ଯାଇଥିଲେ, ପୁଅମାନେ ପଳେଇ ଆସିଲେ। ମାନେ କେମିତି କ'ଣ କେମିତି ରୋଷେଇ କଲି ଆପଣ ଦେଖିଥିବେ। ଆଉ ପ୍ଲିଜ୍ କମେଣ୍ଟ କରି ଜଣାଇବେ କେମିତି ହେଲା, କ'ଣ ହେଲା, ଆଉ କ'ଣ ଛାଡ଼ିଲି, ଆଉ କ'ଣ ପକେଇବାର ଥିଲା ଯଦି ଆପଣ କହିବେ ହେଲେ କହିବେ। ଆଉ ମୁଁ ଏମିତି ହିଁ ରୋଷେଇ କରେ, ପନିର ଚିଲି କରେ। ଆଉ ଆପଣଙ୍କୁ ଯଦି ଏ ରେସିପିଟା ଭଲ ଲାଗିଲା, ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ପ୍ଲିଜ୍ ଭିଡ଼ିଓଟାକୁ ନେଇକି ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ, କମେଣ୍ଟ କରି ଜଣାଇବେ, ମୋତେ ଭଲ ଲାଗିବ। ଆପଣମାନେ କମେଣ୍ଟ ଦେଲେ ମୋତେ ଭଲ ଲାଗେ। ଆଉ କହିବେ କେମିତି ରୋଷେଇ ହେଲା। ମୁଁ ଆପଣ ଖାସ୍ କରି ଆପଣମାନଙ୍କ ପାଇଁ ହିଁ ମୁଁ ରୋଷେଇ କରୁଛି। 2 ଦିନ ହେଲା ମୁଁ ରୋଷେଇ ଘର ଯାଉନଥିଲି, ଭାଇନା ରୋଷେଇ କରୁଥିଲେ। ମୁଁ ଆପଣମାନଙ୍କ ପାଇଁ କିଛି ରେସିପି ବି ଦେଇପାରୁନଥିଲି, ସରି।
ମୁଁ ଆଜି ଗାଧା ପାଧା ସରିଲା ମୋର, ସବୁ କାମ ସରେଇକି ଆପଣମାନଙ୍କ ପାଇଁ ଏଇ ରେସିପିଟା କଲି। Please, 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 please ମୋତେ ସପୋର୍ଟ କରିବେ, ହେଲା ସାଙ୍ଗମାନେ? ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଆଉ ଭିଡ଼ିଓଟାକୁ ସିଓର ଲାଇକ୍ କରିବେ। ବାଇ କରିଦିଅ ବାବା ସାଙ୍ଗମାନଙ୍କୁ। ବାଏ। ସେ ଗନ୍ ଆଣିଛି, ଦେଖନ୍ତୁ। ଆଉ ମୁଁ ଟେଷ୍ଟ, ମୋ ପୁଅ ଟେଷ୍ଟ କରିବ ଚିଲି ପନିର। ଖାଇଲା ବେଳକୁ ଆପଣମାନଙ୍କ ସହିତ ସେୟାର କରିବି ସେଇଟା। ସେ ନିଶ୍ଚୟ ସେୟାର କରିବି ଆଉ କହିବ ସେ କେମିତି ହେଇଛି, ହେଲା? ମୁଁ ତ ରୋଷେଇ କରିଛି, ମୋ ପୁଅ କହିବ କେମିତି ହେଇଛି। ଧନ, ହଁ।
ସାଙ୍ଗମାନେ।
ଏ ସାନ ପୁଅକୁ ଟିକେ ଦେଖି ଦିଅନ୍ତୁ। ଆଜି ଦିନ ସାରା ତାକୁ ଦେଖି ନାହାନ୍ତି ଆପଣ।
ଆମେ ତାକୁ ବି ଗନ୍ କିଣି ଦେଇଛୁ। ଆମେ ତାକୁ ଛୋଟ ଗନ୍ କିଣି ଦେଇଛୁ।
ଆରେ ବା, ହାଇ କରିଦିଅ, ହାଇ।
ଆମେ ତାକୁ ତାର ଛୋଟ ଗନ୍, ମୋର ବଡ ଗନ୍।
ଦୀପାବଳି ଆସିନି ସିନା, ତାଙ୍କ ମାନଙ୍କୁ ଗନ୍ ଦରକାର। ମାନେ ପୁଅ ଖାଉଛି। କେମିତି ହେଇଛି ବାବା?
ଖାଇଛୁ।
ଖାଇକି ଦେଖ ଟେଷ୍ଟି।
ଖାଇଲି ମୁଁ।
ଏଇଠି ଚିଲି ପନିର ତାକୁ ଦେଇଛି, ଖାଅ।
ଦେଖ, ଏଠି ଖାଇଛି ପରା।
ହୁଁ, ଖାଅ। କେମିତି ହେଇଛି? ହୋଟେଲ ଭଳିଆ ଲାଗୁଛି ନା ଏମିତି?
ଘରେ ଭଳିଆ, ହୋଟେଲ ଭଳିଆ
ଦୁଇ ଜଣ ଯାକ ଭଳିଆ ଲାଗୁଛି କି? ହଉ, ଖାଇଦିଅ। ହଁ, ସବୁ ଖାଇଦିଅ। ପୋଟଳ ଭଜା ଦେବି?
ନା, ମୁଁ ଖାଇନି ସେଟା।
ହଉ, ଖାଇଦିଅ। ହଁ।